ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି ଥାର୍ଡ଼ ଡେ କୋଲକାତାରେ। ତ ଆଜି ପୁରା ସକାଳୁ କେତେ ଟିକେ ଲେଟ୍ ହେଇଗଲା ଉଠିବା, ଅଲମୋଷ୍ଟ 7ଟା 8ଟା ହେଲା। ଏବେ 10:30 ପାଖାପାଖି ହେଲାଣି। ଏବେ ଆମେ ଯେଉଁ ମେଟ୍ରୋ ଗଲି, ଏଇ ପାଖରେ ସେଇଟା ଅଛି, କିଛି କ୍ୟାମେରା ଦେଖିବାକୁ। କାଲି ଆମେ ପ୍ଲାନ୍ କରିଥିଲୁ ରାତିରେ ସେ ମେଟ୍ରୋ ଗଲି ଯିବାକୁ, କିନ୍ତୁ ମେଟ୍ରୋ ଗଲେ ସବୁ ଦୋକାନ ଗୁଡ଼ା ରାତି 9ଟା ପରେ ବନ୍ଦ ହେଇଯାଏ ଅଲମୋଷ୍ଟ। ତ ଆଜି ପୁଣି ଯାଉଛୁ, କିଛି ଗିଅର୍ ଫିଅର୍ କିଣିବାର ଅଛି, କ୍ୟାମେରା କେତେଟା କେତେଟା ଆସେସରିଜ୍ ବି କିଣିବାର ଅଛି। ତ ଆମେ ଏବେ ପୁରା ବାହାରିବୁ। ବ୍ରେକଫାଷ୍ଟ ପୁରା ଖତମ କରିଦେଇଛୁ। ଆଉ ଏବେ ଆସିଲା ପରେ ଗାଧୁଆ ପାଧୁଆ ସାରି ପୁଣି ଆଉ ଗୋଟେ ଲମ୍ବା ଟ୍ରିପ୍ ଅଛି। ଏ ଗଳି ସାରା ଆମର ଯେମିତି ମୋବାଇଲ ଦୋକାନ, ଆଙ୍କର ସେମିତି ମୋବାଇଲ ଦୋକାନ କିଛି ନାହିଁ। ଆଙ୍କର ମୋବାଇଲ ମାନେ ଯେମିତି ଆମର ଦୋକାନ ବାହାରେ ଯେମିତି ଫୁଟପାଥ୍ ପଡ଼େ, ଆଙ୍କର ସେମିତି ଦୋକାନ ବାହାର ଫୁଟପାଥରେ ସବୁ ମୋବାଇଲ ରିପେୟାରିଂ ସପ୍ ଗୁଡ଼ା ଅଛି। ମାନେ ଇଜିଲି ତୁମେ ଆସିପାରିବ ଆଉ ବହୁତ ରିଜନେବଲ୍ ପ୍ରାଇସ୍ ଅଛି, କାରଣ ପ୍ରାୟ ସମସ୍ତେ ଏଠି ମେକାନିକ୍ ଅଛନ୍ତି। ତାଙ୍କର ସବୁଠୁ ଇଜି ମୋବାଇଲ ଫୋବାଇଲ କାମ ଗୁଡ଼ା। ତାଙ୍କ ଦୋକାନ ସ୍ପେସିଫିକ୍ ନାହିଁ, ଆଙ୍କର ବାହାରେ ଗୋଟେ ଜଷ୍ଟ ଗୋଟେ ଇଏ ଲଗେଇକି କରୁଛନ୍ତି। ହଁ, ଆଇନକ୍ସ। ହଁ। କ୍ୟାମେରା କିଣିବା ପାଇଁ ଯେତେବେଳେ ଯାଇଥିଲୁ, କିନ୍ତୁ ଗୋଟେ କ୍ୟାମେରା ପସନ୍ଦ ହେଲା। ଆଉ ଏବେ ପାଖାପାଖି କେତେଟା, 12ଟା 15 ହେଲାଣି। ଏବେ ଯଦି ହେବ KGF 2ର ଯେଉଁ ପଡ଼ିଛି ପିକ୍ଚରଟା, ଏଇ ମେଟ୍ରୋ ପାଖରେ ଗୋଟେ ସିନେମା ହଲ୍ ଅଛି ଆଇନକ୍ସ, ଆଇନକ୍ସରେ ଦେଖିବାକୁ ଯିବୁ। ସେଠି ଆମ ସାର୍ ଅପେକ୍ଷା କରୁଛନ୍ତି। ଦେନ୍ ଏବେ ଏଠୁ ଯିବୁ ପୁରା ଡାଇରେକ୍ଟ KGF 2 ଦେଖିବୁ। ଆଜି ଆମର କାଲକାଟାରେ ଶେଷ ଦିନ। କାଲି ଆମେ ସକାଳୁ ସକାଳୁ ପୁରା ବାହାରି ଯିବୁ। କାଲି ଏତିକି ବେଳକୁ ଆମେ ଅଲମୋଷ୍ଟ ଓଡ଼ିଶାରେ ପହଞ୍ଚି ସାରିଥିବୁ।
ଶାନ୍ତି।
ତ ଫାଇନାଲି ଆମେ ସେ ରୁମ୍ରେ ପହଞ୍ଚି ଯାଇଛୁ। ଆମେ କେତେ 12:30 ବେଳେ ଗଲୁ ଆଇନକ୍ସ ମେଟ୍ରୋରେ ଫିଲ୍ମ ଦେଖିବାକୁ। KGF 2 ପଡ଼ିଥିଲା। ଭାଇ, ପୁରା ଅଲଗା ଲେଭେଲର ଫିଲ୍ମ ହେଇଛି। ମୋଷ୍ଟ ଅଫ୍ the ସିନେମାଟା ପୁରା ମସ୍ତ ହେଇଛି, କାରଣ KGF part 1ରେ କ'ଣ ଅଧିରା ଯେଉଁ ଆକୁ ଡରିକି ଯାଇଥିଲା, ତ ଅଧିରା ଏଥିରେ ଏଣ୍ଟ୍ରି କରିଛି। ଅଧିରା ସଞ୍ଜୟ ଦତ୍ତ ହେଇଛି। ଦେନ୍ ଅଧିରା କ'ଣ କରିଛି ନା ମାରିଛି ପୁରା ଆକୁ, ଯେଉଁ ୟଶର ଯିଏ ସ୍ତ୍ରୀ ହେଇଛି ତାକୁ ପୁରା ମାରିଦେଇଛି। ଦେନ୍ ୟଶ ପୁରା ରାଗିକି ଯାଇକି ଯିଏ ପୁରା ମେନ୍ ମାନେ ଯେମିତି କହନ୍ତିନି ଗୋଟେ ମହାଭାରତର ମେନ୍ ଶକୁନି, ତ ଏଥିରେ ଶକୁନି ହେଉଛି କିଏ? ସେ ବୁଢ଼ା, ସେ ଯେଉଁ ମିନିଷ୍ଟର ବୁଢ଼ା, ସେ ମିନିଷ୍ଟର ବୁଢ଼ାକୁ ପୁରା ପ୍ରାଇମ୍ ମିନିଷ୍ଟର ଯେଉଁ ରଶ୍ମିକା ସେନ ଅଛି, ପୁରା ପଶିକି ସେ ବୁଢ଼ାକୁ ପୁରା ଖତମ କରିଛି। ଦେନ୍ ୟଶ କ'ଣ କରିଛି ନା ପୁରା ଯେତେ ସବୁ ସୁନା KGFରେ କରିଥିଲା ତାକୁ ଧରିକି ଇଣ୍ଡିଆନ୍ ଓସେନ୍ ଯାଇଛି। ଇଣ୍ଡିଆନ୍ ଓସେନ୍ରେ ପୁରା INSର ପୁରା ଆଟାକ୍ ହେଇଛି ତା ଉପରେ। ଆଟାକ୍ ପରେ ସେଠି ବୋଧେ ମରିଯାଇଛି ନା କ'ଣ ହେଇଛି, ମାନେ ଏକ୍ଜାକ୍ଟଲି ଜିନିଷଟା ଜଣାପଡ଼ୁନି, କାରଣ KGFର ଚାପ୍ଟର 3 ବ୍ୟାପାରେ ଆସିବ। ସେ ଗୋଟେ କ'ଣ ମାନେ NIA ତାକୁ ଇନଭେଷ୍ଟିଗେସନ୍ କରିକି ଦେଇଛି। ଦେନ୍ KGF chapter ମାନେ ମସ୍ତ ଫିଲ୍ମଟା, ପୁରା ଅଲଗା ଲେଭେଲର। ଯଦି କେହି ଦେଖିନ ତାହେଲେ ପୁରା ରେକମେଣ୍ଡେଡ଼ ଫିଲ୍ମ, ନିହାତି ଯାଇକି ଟ୍ରାଏ କର। ବହୁତ ମାନେ ପୁରା ମସ୍ତ ହେଇଛି। ତା ଗ୍ରାଫିକ୍ ଯେମିତି, ତାର ସେ ଯେଉଁ ଟ୍ୟୁନ୍, ତାର ସବୁ ଜିନିଷଟା ମସ୍ତ ହେଇଛି। ତ ଫିଲ୍ମ ପୁରା ଦେଖିଲୁ, ପୁରା ଭଲସେ ଏନ୍ଜୟ କଲୁ। ଦେନ୍ ଆସିକି ପୁରା ହୋଟେଲ ଆନନ୍ଦ, ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ସବୁଠୁ ଓଲ୍ଡେଷ୍ଟ ରେଷ୍ଟୁରାଣ୍ଟ, ସେଠି ଲଞ୍ଚ କଲୁ। ଲଞ୍ଚରେ ଖାଇଲି ମୁଁ ଘି ମସଲା ଡୋସା ୱାଫର୍, ତା ସହିତ ଚକୋଲେଟ୍ ସେକ୍ ଗୋଟେ ପିଇଲୁ। ଦେନ୍ ଏବେ ରୁମ୍କୁ ଆସିଲୁ। ଏଇନେ ପୁରା ଗାଧେଇ ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଚାଲିଲୁ ବଡ଼ା ବଜାର। ବଡ଼ା ବଜାରରେ କିଛି ଟିକେ ସପିଂ ଫପିଂ କରିବାର ଅଛି, କରିକି ଦେନ୍ ଶୋଇବୁ। ଦେନ୍ କାଲି ଆମର ସେଇ 3ଟା 3:30 ପାଖାପାଖି ଅଛି ଆମର ଟ୍ରେନ୍ ଅଛି। ଦେନ୍ ରୁମ୍କୁ ବି 12ଟା ପୂର୍ବରୁ ଚେକ୍ ଆଉଟ୍ କରିଦେଇକି ପୁଣି ଯଦି ହେବ କାଲି ଗୋଟେ ଫିଲ୍ମ ଦେଖିବୁ, RRR ଯଦି ହେବ ପ୍ଲାନ୍ ଅଛି ଦେଖିବାର।
ଦେନ୍ ଦେଖାଯାଉ କ'ଣ ହେଉଛି। ଏବେ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ବଡ଼ା ବଜାର ଆଡ଼େ ବୁଲିବାକୁ ଯିବୁ। ତ ବଡ଼ା ବଜାର ଆଡ଼େ ବୁଲିବାକୁ ଯିବୁ। ଆଉ ଆସିକି ପୁରା ଶୋଇ ପଡ଼ିଥିଲୁ। ଶୋଇକି ଗାଧେଇ ପାଧେଇକି ଫ୍ରେଶ୍ ହେଲା ପରେ ଏବେ ଅଲମୋଷ୍ଟ ହେଇଗଲାଣି ସେଇ 7:20। ଏବେ 7:20ରେ ଆମେ ଯିବୁ ଏବେ ବଡ଼ା ବଜାର, ଆଉ କିଛି ସପିଂ ବି କରିବାର ଅଛି। ଏଇପଟୁ କ୍ୟାବ୍ ଆସିବ, ଏଇଠୁ ଆସିଲେ ଏଇଠି ରହିବ, ଏଇଠି ରହିଲେ ଆମେ ଯିବୁ ପୁରା ବଡ଼ା ବଜାର। ଆଉ ଲିଟରାଲି କଲିକତାରେ ସବୁ ଜିନିଷ ମାନେ ଶସ୍ତା ଅଛି। ଯେମିତିକି ତୁମେ ଯଦି ମେଟ୍ରୋରେ ଟ୍ରାଭେଲ୍ କରିବ ତାହେଲେ 10 ଟଙ୍କା 15 ଟଙ୍କା ପଡ଼ିବ। କିନ୍ତୁ ସବୁଠୁ ଏକ୍ସପେନ୍ସିଭ୍ ହେଉଛି ଓଲା ୟୁବର। ଯଦି କଲିକତା ଆସୁଛ ତାହେଲେ ସବୁଠୁ ଗୋଟେ ଜିନିଷ ମାଇଣ୍ଡରେ ରଖ କି ଓଲା ୟୁବରକୁ ଆଭଏଡ଼ କର, ଯେତେ ପାରିବ ସେତେ ଆଭଏଡ଼ କରିବ, କାରଣ ଏକ୍ସପେନ୍ସିଭ୍ରେ ଭାଇ। ଏଇଠୁ ଏ ଲେଲିନ ସରାଇ ରୋଡ଼ରୁ ବଡ଼ା ବଜାର 10 ଟଙ୍କା ମେଟ୍ରୋରେ ଯିବ ସେ ଧର୍ମତଲା ପାଖରୁ। କିନ୍ତୁ ଏଇ ଲେଲିନ ସରାଇରୁ ଯଦି ବଡ଼ା ବଜାର ଯିବ ଓଲା ୟୁବରରେ 172, ମାନେ ଇଟ୍ସ ନେଉଛନ୍ତି, ପୁରା ଲୁଟିକି ନେଉଛନ୍ତି ଭାଇ ପୁରା ଓଲା ୟୁବର ବାଲା। ଚାଲ, ଆମର ଏବେ କ୍ୟାବ୍ ଆସିଯାଇଛି। ଅଧଘଣ୍ଟା ୱେଟ୍ ପରେ ଫାଇନାଲି କ୍ୟାବ୍ ଆସିଗଲାଣି। ଏ ସେଇଟା ଏ ସେଠି ଯେଉଁ ଅଛି, ଯିବା। ଚଲ, ଫାଇନାଲି ଏବେ ବଡ଼ା ବଜାରକୁ ଯିବା। एक मिनट भैया, करने दो। ଆସ। ଜୟ ଶ୍ରୀ। ତ ଫାଇନାଲି ଏବେ ବଡ଼ ବଜାରରେ ପହଞ୍ଚିଲୁ। ଏବେ ଯିବୁ ବାପୁ ଟି ଷ୍ଟଲ୍, ଯେଉଁଠିକି ମହାତ୍ମା ଗାନ୍ଧୀ ନିଜେ ଆସୁଥିଲେ ଚାହା ପିଇବା ପାଇଁ, ସେଇ ଜାଗାରେ ଯିବୁ, ଚାହା ପିଇବୁ। ଆଉ ଜଣେ ଭାଇ ବି ଆସୁଛନ୍ତି ଦେଖା ହେବାକୁ, ତାଙ୍କ ସହିତ ବି ଟିକେ ଦେଖା ସାକ୍ଷାତ ହେଇଯିବ। ଦେନ୍ ସେଠୁ ଆଗକୁ ଟିକେ ବୁଲାବୁଲି କରିବ ବଡ଼ା ବଜାର, କାରଣ ଆମେ ଆଗରୁ ଯେଉଁ ଆସିଥିଲୁ ଥରେ ସକାଳେ ବୁଲାବୁଲି କରିଥିଲୁ, ସନ୍ଧ୍ୟାବେଳେ ବୁଲାବୁଲି କରିନଥିଲୁ। ଏବେ ଯେଉଁ ସନ୍ଧ୍ୟାବେଳେ ବୁଲାବୁଲି କରିବୁ। ଆମେ ଏବେ ଏଇ ଟି ଷ୍ଟଲ୍ରୁ ଚାହା ପିଇବୁ। ଆଉ ନା ହେଲା ବାପୁ ଟି ଷ୍ଟଲ୍, ମହାତ୍ମା ଗାନ୍ଧୀ ନିଜେ ଏଇଠି ଚା ପିଉଥିଲେ। भाई, क्या क्या डालते हैं इसमें?
इसमें।
भैया, एसी थोड़ा चला दो।
8060।
ତ ଫାଇନାଲି ଆମେ ବଡ଼ା ବଜାରରୁ ଘରକୁ ଆସିଲୁ ହେରି। ଆଉ ଗୋଟେ ଫଙ୍କସନ୍ ଯିବାର ଥିଲା, ଲେଟ୍ ହେଲା, ସେଥିପାଇଁ ଆମେ ଗଲୁନି। ଆଉ ଖାଇବା ଜୋମାଟୋରେ ଅର୍ଡ଼ର କରିଦେଇଛୁ। ମୁଁ ମୋର ଭେଜ୍ ଥାଲି କରିଦେଇଛି। ଭେଜ୍ ଥାଲିରେ ସମଥିଙ୍ଗ ପଲାଉ ଅଛି, ସେଇଠୁ ଡାଲ ମାଖନି ଆଉ ଗୁଲାବଜାମୁନ ଆଉ ପନିର ଅଛି। ତ ତାକୁ ଆରାମସେ ଖାଇବା। ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ଅର୍ଡ଼ର କରାହେଇଛି। ପୁରା ଆରାମସେ ଖାଇ ପିଇକି ଶୁଆ ହେବ। କାଲି ସେ 8ଟା ବେଳକୁ ଚେକ୍ ଆଉଟ୍ ରୁମ୍ କରିବାର ଅଛି। ଯଦି ହେବ କାଲି ଗୋଟେ ଫିଲ୍ମ ବି ଯିବାର ଅଛି, ଫିଲ୍ମ ଦେଖିଦେବୁ, ଦେନ୍ ଓଡ଼ିଶାକୁ ଗସ୍ତ କରିବୁ। ଆଉ ପୁରା ଭାଇ ରାତିର ଡିନର୍ ଆଜି
ଦେଖା ଖୋଲିକି।
ଏଇଟା ଅଛି। ଖୋଲିଲ।
ପକୋଡ଼ା ହେଲା।
ଇଏ ଗୋଟେ ଗୋଲାପଜାମୁନ ଦେଇଛି, ସ୍ପୁନ୍ ଦେଇଛି, ଦହି ଟିକେ ଦେଇଛି। ଇଏ ମଟର ପନିର, ସରି, ଇଏ ଭେଜ୍, ଇଏ ହେଲା ପନିର, ଇଏ ପଲାଉ, ଆଳୁଦମ, ଡାଲ ମଖନି, ଆଚାର, ତା ସହିତ ରୁଟି ବି ଦେଇଛି, ତା ସହିତ ପାମ୍ପଡ଼ ବି ଦେଇଛି।
ମୋତେ ଦିଅ ପ୍ଲିଜ୍।
ଆଉ ଭାଇଙ୍କର ଭାତ ଆଉ କ'ଣ କ'ଣ ସେଥିରେ ପକେଇ ଦେଇଛି, ମାଛ, ଡାଲି, ଅଣ୍ଡା, ଆଳୁଦମ ଦେଇଛି।
ଭାତ, ଭଜା, ପୋଟଳ, ଏଇଟା ମିକ୍ସ ଭେଜ୍ ଅଛି।
ହେଲା, ଆଉ ଖାଇବା। ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍ ପୁରା ଦୁଇଟା ମସ୍ତ ମସ୍ତ କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଆସିଛି। ଆଉ ଚାଲ, ଏବେ ଡିନର୍ ପୁରା ସରିଗଲା, ଖତମ। ପୁରା ଅଲଗା ପ୍ରକାର ଟାୟାର୍ଡ଼, ଦିନ ସାରା ବୁଲାବୁଲି କରିକି ପୁରା ଆରାମସେ ଶୋଇବା, କାଲି ସକାଳୁ ଉଠିବା। ଚାଲ, ଆଜି ପାଇଁ ଏତିକି ବ୍ଲଗ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।